ଅସହାୟ ବୃଦ୍ଧାଙ୍କୁ ହତାଦର କରୁଛନ୍ତି ପୁଅ ଓ ନାତିମାନେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା କଳାପଥର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଗନ୍ନାଥପାଲି ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା, ଯାହାକୁ ଦେଖିଲା ପରେ କୌଣସି ମାତା ପିତା ଆଉ କେବେ ପୁତ୍ର ଜନ୍ମ କରିବାକୁ ଚାହିଁବେ ନାହିଁ। ହସ୍ତଗତ ଖବର ଅନୁସାରେ ଜଗନ୍ନାଥପାଲି ଗ୍ରାମର କେଶବ ମେହେରଙ୍କ ଅସହାୟ ବୃଦ୍ଧା ସ୍ତ୍ରୀ ପାର୍ବତୀ ମେହେରକୁ ନିଜ ପୁଅ ପୁରନ୍ଦର ମେହେର ଓ ନାତିମାନେ ଯଥା ଜୀବନ ମେହେର ଓ ମିଳନ ମେହେର ହତାଦର କରି ଘରେ ପୁରାଇ ଦେବାକୁ ଚାହୁଁନାହାନ୍ତି। ଅସହାୟ ବୃଦ୍ଧା ଜଣକ ଏଣେ ତେଣେ ବୁଲି ଦିନ କାଟୁଛନ୍ତି। ପୁରନ୍ଦର ମେହେରଙ୍କ ଘର ଜଗନ୍ନାଥପାଲି ଗ୍ରାମର ଜଗନ୍ନାଥ ମନ୍ଦିର ପାଖରେ ଥିବାବେଳେ ମାତ୍ର 50 ମିଟର ଦୂରରେ ରହିଅଛି ରାମ ମନ୍ଦିର। ଆଜି ହଠାତ୍ ଅସହାୟ ବୃଦ୍ଧା ଜଣଙ୍କ ତଳେ କଚାଡ଼ି ହୋଇ କଂକ୍ରିଟ ରାସ୍ତା ଉପରେ ପଡ଼ିଯିବାରୁ ଗୁରୁତର ଆହତ ହୋଇପଡ଼ିଥିଲେ ବୃଦ୍ଧା। ଆହତ ବୃଦ୍ଧାଙ୍କୁ ଗ୍ରାମର ଜଣେ ମହିଳା ପ୍ରଥମେ ଉଦ୍ଧାର କରିବାକୁ ଯାଇ ଲୋକମାନଙ୍କୁ ଡାକ ପକାଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ଶତାଧିକ ପୁରୁଷ ମହିଳା ରୁଣ୍ଡ ହୋଇ ଆହତ ବୃଦ୍ଧଙ୍କୁ ଉଦ୍ଧାର କରି ରାମ ମନ୍ଦିର ପ୍ରାଙ୍ଗଣରେ ଶୁଆଇ ଦେଇଥିଲେ। ତାପରେ ପୁରନ୍ଦର ମେହେରକୁ ନିଜ ମାଆକୁ ଘରକୁ ନେଇଯିବାକୁ ଖବର ଦେଇଥିଲେ ଏବଂ ଗ୍ରାମର ୱାର୍ଡ ସଭ୍ୟ ଫୋନ୍ କରିଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ପୁରନ୍ଦର ମେହେର ନିଜ ମାତା ପାର୍ବତୀ ମେହେରକୁ ଘରକୁ ନେବାକୁ ସଫା ସଫା ମନା କରିଦେଇଥିଲେ। ଏପରିକି ମୋ ମା ମରିଗଲା ପରେ ଯାଇ ଘରକୁ ଅଣାଯିବ, ଜୀବିତ ଅବସ୍ଥାରେ ଘରକୁ ଅଣାଯିବ ନାହିଁ, ତାକୁ ଯୁଆଡ଼େ ହେଲେ ପଠାଇ ଦିଆଯିବ ବୋଲି ରୋକଠୋକ୍ ଶୁଣାଇ ଦେଇଥିଲେ। ତାପରେ ଗଣମାଧ୍ୟମ ପ୍ରତିନିଧିମାନେ ଏହି ଘଟଣା ବିଷୟରେ ଖବର ପାଇ ଖବର ସଂଗ୍ରହ ନିମନ୍ତେ ଗାଁରେ ପହଞ୍ଚି ଯାଇଥିଲେ। ଏହାପରେ ବୃଦ୍ଧାଙ୍କୁ ଚିକିତ୍ସା ନିମିତ୍ତ ପଠାଇବା ପାଇଁ ଆମ୍ବୁଲାନ୍ସ ଡାକିଥିଲେ। ଏହାପରେ ବୃଦ୍ଧାଙ୍କ ନାତି ଜୀବନ ମେହେର ଓ ମିଳନ ମେହେର ଖବର ପ୍ରସାରଣ ହେବା ଭୟରେ ଜୋର ଜବରଦସ୍ତ ବୃଦ୍ଧାଙ୍କୁ ସେଠାରୁ ଘରକୁ ନେବୁ କହି କୁଆଡ଼େ ଉଠାଇ ନେଇଥିଲେ। ଏପରିକି ଚିକିତ୍ସା ପାଇଁ ଆସିଥିବା ଆମ୍ବୁଲାନ୍ସ ଗାଡ଼ିକୁ ଦୁର୍ବ୍ୟବହାର ପ୍ରଦର୍ଶନ କରି ଫେରାଇ ଦେଇଥିଲେ ଏବଂ ଅଶ୍ଳୀଳ ଭାଷାରେ ସମସ୍ତଙ୍କୁ ଗାଳିଗୁଲଜ କରିବା ସହିତ ଏଠାକୁ ଏସ୍ପି, କଲେକ୍ଟର ଆସିଲେ ମଧ୍ୟ କେହି ଆମର କିଛି ଉପାଡ଼ି ପାରିବେ ନାହିଁ, ସମସ୍ତେ ନିଜ ନିଜ ଘରକୁ ପଳାଅ, ନହେଲେ ପରିସ୍ଥିତି ବହୁତ ଖରାପ ହେବ ବୋଲି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଧମକ ଚମକ କରିଥିଲେ। ଖବର ପ୍ରସାରଣ ପରେ ଅସହାୟ ବୃଦ୍ଧାଙ୍କୁ ଉଦ୍ଧାର କରିବା ସହିତ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ପୁରନ୍ଦର ମେହେର, ଜୀବନ ମେହେର ଓ ମିଳନ ମେହେରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। Bureau report, Subarnapur TV.
ଥିଲି, ସୋନପୁର ଯାଇଥିଲି, ଆସିଲି। ଆସିଲାକେ ମୋତେ ଫୋନ୍ ଫାନ୍ କଲେ, ଏନ୍ତା ପଡ଼ିଗଲି। ମୁଁ ଆସିଲି, ଏନ୍ତା ଦେଖିଲି। ମୁଁ ବୋଲେ ତାକେ ଫୋନ୍ କଲି, ସେ ଘରେ ନାଇଁ ଥାଇ, ଯେନ୍ ଆମର ଘାଟିଆ ନାଇଁ ଥିଲେ। ଫୋନ୍ କଲି, ନାଇଁ ଥାଇ। ମୁଁ ଗଲେ ଆନମି ବୋଇଲେ ମୋତେ କହିଥିଲେ। ତାପରେ ହଁ, ଠିକ୍ ଅଛି ବୋଇଲି। ତାପରେ ଆପଣମାନେ ଆସିଲା ବେଳକୁ ମୁଇଁ ଯେତେବେଳେ ଆସିଲି, ତା ନାତିମାନେ ଧରିକି ଯାଇକି ନେଲେନ।
ବର୍ତ୍ତମାନ କେନିକି ନେଲେ? ଘରକେ?
ଘରକେ ନେଲେ।
ମେଡ଼ିକାଲକେ ନାଇଁ ନେଇ?
ଘରକୁ ମେଡ଼ିକାଲକେ ନେବି କେନ୍?
କେନ୍ ଆଜ୍ଞା ଫୋନ୍ କରିଥିଲେ ଯେ କାଣା ତାଙ୍କର ପୁଅ ସେ ମରିଗଲେ ଆନମା, ଆଉ ଏବେ ଦରକାର ନାହିଁ କାଣା କହିଲେ ବୋଲି ଆମେ ଶୁଣବାକେ ପାଇଲୁ।
ମୁଇଁ ଫୋନ୍ କଲା ମୋତେ ନାଇଁ କହିବେ।
ଆଚ୍ଛା, ରେକର୍ଡ଼ିଂ ବି ଅଛି ବୋଲୁଥିଲେ ତ?
ନାଇଁ, ମୁଇଁ ଫୋନ୍ କଲା ମୋତେ
ଆପଣ ନାଇଁ ଜାନି? ଠିକ୍ ଅଛି। ବୋଲେ କାଣା ତାଙ୍କର କେନ୍ତା ମେଣ୍ଟାଲିଟି ତାଙ୍କର ମାଙ୍କ ପ୍ରତି? ଘରେ ରହୁଛନ୍ କି ସେ ବାହାରେ କେନେ ରହୁଛନ୍?
ତାର ମା ବାହାରେ ରହୁଛି, ଇନେ ନାଇଁ ରହିବାର।
ଇନେ ନାଇଁ ରହୁଥାଏ। ଏବେ କେତେ ଦିନ ହେବା ଆଇଛନ୍, କିଛି ଆପଣଙ୍କ ପାଖେ ସୂଚନା?
ମୁଇଁ ଜାଣିବାରେ ଆଜି ଜାନି ମୁଇଁ।
ଆଚ୍ଛା, ଅଚାନକ ଯେନ୍ ପଡ଼ିଲେ, କେନ୍ତା ହିସାବରେ ପଡ଼ିଲେ?
ନାଇଁ ଜାଣି ମୁଇଁ ହେଟା।
ଆଚ୍ଛା, ଲୋକ ତ ଶହ ଶହ ଲୋକ ଜମା ହେଇଛନ୍, କିଛି ତ କହିଥିବେ ନା କେମିତି ପଡ଼ିଲେ, କାଣା ସ୍ଲିପ୍ ହେଲା କି କିଏ ଠେଲିଦେଲା, କିଛି ତ ଜାଣି।